Good morning Odisha. ଆଜି ହେଉଛି ଜୁନ୍ ମାସ 2 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। 88 ବର୍ଷ ବୟସରେ ପଦ୍ମଶ୍ରୀ ମାଗୁନି କୁଅଁରଙ୍କ ପରଲୋକ। ଓଡ଼ିଶାର ବିଶିଷ୍ଟ କାଠକଣ୍ଢେଇ ନୃତ୍ୟଗୁରୁ ତଥା ପଦ୍ମଶ୍ରୀ ମାଗୁନି ଚରଣ କୁଅଁରଙ୍କ ପରଲୋକ ଘଟିଛି। ନିଜର ପୈତୃକ ଘର କେନ୍ଦୁଝର ଜିଲ୍ଲା ସ୍ଥିତ ବରଦରାଜ ସାହିରେ ସେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ହୋଇଥିଲା। ଦୀର୍ଘ ଦିନରୁ ରୋଗାଗ୍ରସ୍ତ ଥିଲେ ମାଗୁଣି କୁଅଁର। ଏଥିପାଇଁ ବାରମ୍ବାର ତାଙ୍କୁ ମେଡିକାଲରେ ଭର୍ତ୍ତି କରିବାକୁ ପଡ଼ିଥିଲା। ଆଜି ଭୋରୁ ମାଗୁନି କୁଅଁରଙ୍କ ମୃତ୍ୟୁ ଘଟିଥିବା ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଅଛି। ଗୁଣ୍ଡିଚା ମନ୍ଦିର ନାକଚଣ ଦ୍ୱାର ନିକଟରେ ଅଗ୍ନିକାଣ୍ଡ, ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ପୁରୀ ଗୁଣ୍ଡିଚା ମନ୍ଦିର ନାକଚଣ ଦ୍ୱାରରେ ଅଗ୍ନିକାଣ୍ଡ। ନାକଚଣ ଦ୍ୱାର ନିକଟରେ ଥିବା ଅଳିଆ ଗଦାରେ ଲାଗିଲା ନିଆଁ। ଆଜି ଭୋର ସମୟରେ କେହି ଦୁର୍ବୃତ୍ତ ଏହି ଅଳିଆ ଗଦାରେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଇଅଛି। ଅଗ୍ନିକାଣ୍ଡ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିବା ନିଆଁକୁ ଆୟତ୍ତ କରିଛି। ତେବେ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଭୋଟିଂ ବେଳେ ଯାଜପୁରରେ ଅଘଟଣ। ନିର୍ବାଚନ ଡ୍ୟୁଟି ବେଳେ ବିଏଲ୍ଓଙ୍କ ଆକସ୍ମିକ ମୃତ୍ୟୁ। ମତଦାନ ବେଳେ ଯାଜପୁରରେ ଅଘଟଣ। ନିର୍ବାଚନ ଡ୍ୟୁଟିରେ ବିଏଲ୍ଓଙ୍କ ଆକସ୍ମିକ ମୃତ୍ୟୁ ଘଟିଛି। ମୃତ୍ୟୁବରଣ କରିଥିବା ବିଏଲ୍ଓ ଜଣକ ହେଉଛନ୍ତି ମନୋରଞ୍ଜନ ସାହୁ। ମନୋରଞ୍ଜନ ବିଞ୍ଝାରପୁର ଓଳଚନ୍ଦପୁର 157 ନମ୍ବର ବୁଥରେ କାର୍ଯ୍ୟରତ ଥିଲେ। ତେବେ ବୁଥରେ ହଠାତ୍ ଅସୁସ୍ଥ ହୋଇ ସେ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ବିଞ୍ଝାରପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କ ମୃତ ଘୋଷଣା କରିଥିଲେ। ସାଲେପୁରରେ ନିର୍ବାଚନୀ ହିଂସା, ବିଜେପି ଏଜେଣ୍ଟଙ୍କୁ ପନିକିରେ ହାଣିଲେ। କେନ୍ଦ୍ରାପଡ଼ା ଲୋକସଭା ଅନ୍ତର୍ଗତ ସାଲେପୁର ବିଧାନସଭା ଆସନ ନିର୍ବାଚନୀ ହିଂସା ମାଳସନ ହୋଇଛି। 184, 185 ବୁଥରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ବିଜେପି ବିଧାୟକ ପ୍ରାର୍ଥୀଙ୍କ ଏଜେଣ୍ଟ ଓ ତିନି ସମର୍ଥକଙ୍କୁ ବିଜେଡି କର୍ମୀ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରେ ନିର୍ବାଚନୀ ହିଂସା, ବିଜେପି ବୁଥ୍ ସଭାପତିଙ୍କୁ ଛୁରାମାଡ଼। କେନ୍ଦ୍ରାପଡ଼ା ନିର୍ବାଚନରେ ହିଂସା, ବିଜେପି ବୁଥ୍ ସଭାପତିଙ୍କୁ ଛୁରାମାଡ଼ କଲେ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ 35 ନମ୍ବର ବିଜେପି ବୁଥ୍ ସଭାପତିଙ୍କୁ ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ବିଜେଡି କର୍ମୀ ଛୁରାମାଡ଼ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ବିଜେପି ପକ୍ଷରୁ ଥାନାରେ ଏତଲା ମଧ୍ୟ ଦିଆଯାଇଅଛି। ଇଣ୍ଡିଗୋ ବିମାନରେ ବୋମା ଆତଙ୍କ, ମିଳିଲା ଧମକପୂର୍ଣ୍ଣ ଚିଠି। ଚେନ୍ନାଇରୁ ମୁମ୍ବାଇ ଅଭିମୁଖେ ଯାଉଥିବା ଇଣ୍ଡିଗୋ ବିମାନରେ ବୋମା ଆତଙ୍କ। ଫ୍ଲାଇଟ୍ର କ୍ରୁ ମେମ୍ବର ଏକ ଧମକପୂର୍ଣ୍ଣ ଚିଠି ମିଳିଲା। ବୋମା ଧମକ ମିଳିବା ପରେ ଅଧିକାରୀମାନେ ବିମାନରେ ଯାଞ୍ଚ କରିଥିଲେ। ପ୍ରଥମେ ଇଣ୍ଡିଗୋ ବିମାନରେ ଥିବା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇଥିଲା। ପରବର୍ତ୍ତୀ ସମୟରେ ବିମାନର ଛାନଭିନ କରାଯାଇଥିଲା। ଧମକପୂର୍ଣ୍ଣ ଚିଠି ମିଳିବା ପରେ ମୁମ୍ବାଇ ବିମାନ ବନ୍ଦରରେ ଜରୁରୀକାଳୀନ ପରିସ୍ଥିତିରେ ଘୋଷଣା କରାଯାଇଥିଲା। ଲଣ୍ଡନରୁ ଲକ୍ଷ କେଜି ସୁନା ଫେରାଇ ଆଣିଲା ଭାରତ। ଲଣ୍ଡନରୁ 100 ଟନ୍ ଅର୍ଥାତ୍ 1 ଲକ୍ଷ କିଲୋଗ୍ରାମ ଅଧିକ ସୁନା ଫେରାଇ ଆଣିଛି reserve bank of India. Bank of ଇଂଲଣ୍ଡର ଗଚ୍ଛିତ ରଖିଥିବା ସୁନା ମଧ୍ୟରୁ ଆରବିଆଇ ପୁଣି ଥରେ 100 ଟନ୍ ସୁନା ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛି। ଆଗାମୀ ଦିନରେ ଏସବୁ ସୁନା ଭାରତକୁ ଫେରିଆସିବ ବୋଲିକି ଆରବିଆଇ ପକ୍ଷରୁ କୁହାଯାଇଅଛି। ରାଜ୍ୟରେ ଜାରି ରହିଛି ଶେଷ ପର୍ଯ୍ୟାୟ ମତଦାନ। ସନ୍ଧ୍ୟା 5ଟା ସୁଦ୍ଧା 62.46% ଭୋଟିଂ। ଭୋଟ ଦେଉଛି ଓଡ଼ିଶା। ରାଜ୍ୟରେ ଜାରି ରହିଛି ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ। ସନ୍ଧ୍ୟା 5ଟା ସୁଦ୍ଧା ରାଜ୍ୟରେ 62.46% ମତଦାନ ହେଉଛି। ବାଲେଶ୍ୱର ଜିଲ୍ଲାରେ 61.91% ଭୋଟ ପଡ଼ୁଥିଲା ବେଳେ ଭଦ୍ରକ ଜିଲ୍ଲାରେ 58.21% ଭୋଟ ପଡ଼ିଛି। ଅନ୍ୟପଟେ ଜଗତସିଂହପୁରରେ 65.93%, ଯାଜପୁରରେ 62.92%, କେନ୍ଦ୍ରାପଡ଼ାରେ 62.02% ଏବଂ ମୟୂରଭଞ୍ଜରେ 64.17% ମତଦାନ ହୋଇଛି। ଜଗତସିଂହପୁରରେ ସର୍ବାଧିକ ଓ ଭଦ୍ରକରେ ସର୍ବନିମ୍ନ ଭୋଟିଂ ହୋଇଛି। ଯୁକ୍ତ ଦୁଇ ପରୀକ୍ଷା ଫଳ ରିଚେକିଂ ପାଇଁ ଆଜିଠୁ ଆବେଦନ, 15 ଯାଏଁ ଅବଧି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ +2 ପରୀକ୍ଷା ଫଳ ରିଚେକିଂ ପାଇଁ ଆଜିଠୁ ଆବେଦନ ଆରମ୍ଭ ହୋଇଛି। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବର୍ଗର ଇଚ୍ଛୁକ ଛାତ୍ରଛାତ୍ରୀମାନେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅନଲାଇନ୍ ମୂଲ୍ୟାୟନ ହୋଇଥିବା ବିଷୟଗୁଡ଼ିକର ସଫ୍ଟ କପି ଆବେଦନକାରୀଙ୍କୁ ମେସେଜ ଓ ମେଲ୍ ଲିଙ୍କ ମାଧ୍ୟମରେ ଜୁନ୍ 10ରୁ 20 ତାରିଖ ମଧ୍ୟରେ ପ୍ରଦାନ କରାଯିବ। ଆବେଦନକାରୀ ଏହି ସମୟ ମଧ୍ୟରେ ଲିଙ୍କ ନ ପାଇଲେ ବା ଅନ୍ୟ ବୈଷୟିକ ତ୍ରୁଟି ପାଇଁ 22 ତାରିଖ ମଧ୍ୟରେ crosscheck.gmail.comରେ ମେଲ୍ କରି ପରୀକ୍ଷାର୍ଥୀ ନିୟନ୍ତ୍ରକଙ୍କ ଦୃଷ୍ଟିକୁ ଆଣିବାକୁ କୁହାଯାଇଅଛି। ଅଫଲାଇନରେ ମୂଲ୍ୟାୟନ ହୋଇଥିବା ବିଷୟଗୁଡ଼ିକ ରେଜଲ୍ଟ ପ୍ରକାଶ ପାଇବା ପରେ ଆବେଦନକାରୀଙ୍କୁ ଫଟୋକପି ପ୍ରଦାନ କରାଯିବ। ରିଚେକିଂ ପାଇଁ ଗୋଟିଏ ବିଷୟ ପ୍ରତି 200 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ବୋର୍ଡ ପକ୍ଷରୁ କୁହାଯାଇଅଛି। ୱାର୍ମ ଅପ୍ ମ୍ୟାଚ୍ରେ ବ୍ୟାଟିଂ ବୋଲିଂରେ କମାଲ କଲା ଇଣ୍ଡିଆ। ଟି-20 ବିଶ୍ୱକପ୍ 2024 ଆରମ୍ଭ ହେବା ପୂର୍ବରୁ ଭାରତ ନିଜର ଏକମାତ୍ର ଅଭ୍ୟାସ ମ୍ୟାଚ୍ରେ ନିଜକୁ ପ୍ରସ୍ତୁତ ଜୋରଦାର କରିଛି। ୱାର୍ମ ଅପ୍ ମ୍ୟାଚ୍ରେ ଭାରତ ଉଭୟ ବ୍ୟାଟିଂ ଓ ବୋଲିଂରେ ଆଶାନୁସାରେ ପ୍ରଦର୍ଶନ କରି ବାଂଲାଦେଶକୁ 60 ରନ୍ ହରାଇଛି। ପ୍ରଥମେ ବ୍ୟାଟିଂ କରିଥିବା ଭାରତ 5 ୱିକେଟ୍ ହରାଇ 182 ରନ୍ କରିଥିଲା।